ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କରତ କରତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରପାଲି ଥାନା ସମ୍ବାଦର ଗଙ୍ଗାଧର ଜୟନ୍ତୀରେ ହେଇଥିବାର ସାଂସ୍କୃତିକ ଝଲକ ଦେଖମା ଆର୍ ଶିଖମା, ଆସୁନ୍।
ବୋଲୁଥିଲା, ହେଲେ କାହିଁ କାଣା ସୁନା ଚେନ୍ ଗୁଟେ ଅନଲାଇନ ମଗେଇଛେ।
ରାଖୀ, ତୁଇ ଚୁପ୍ ରହିଲୁ ଯେ, ତତେ କାଣା ଗିଫ୍ଟ ମିଲୁଛେ କେନ୍ତା?
ତାର ଘରେ ତ କବାଡ଼ି ଦୁକାନେ ରିକ୍ସା ଚଲେଇ କରି ହେମାଲି କାମ କରସି। ହେ ତ ରିକ୍ସାବାଲା ଘରରେ କେନୁ ପାଇବା ଯେ ତାହାକେ ଗିଫ୍ଟ ଦେବା, ତୁଇ କହ ତ।
ଓହୋ, ହେମାଲି ବେଲେ ନୌକର ଆଏ ନା, ତାର ଲାଗି ତ ତାମାନେ ଡ୍ରେସ୍ କାନ ଘିନି ନାଇଁ ପାରବାର୍, ଆଉ ଗିଫ୍ଟ କାଣା ଘିନବା?
ନୌକର ଚାକର ହଉ କି ରିକ୍ସାବାଲା ଘରର ହଉ, ମୋର୍ ଦଦା ତ ମୋର୍ ଲାଗି ଭଗବାନ ବାଗିର୍ ମନୁଷଟେ। ତୁମର କାଏଁ ଦୋଷ କଲା ଯେ ମୋର୍ ଦଦାକେ କହୁଛ? ମୁଇଁ ଯାଉଛେଁ।
ଏ ରାଖୀ, ଅଟକ ତ, ଅଟକ ତ ଟିକେ।
କାହିଁ ସୁନାରୀ, ତୋର କାଣା ଅପଦ ହେଲା କହ?
କିଛି ନାଇଁ ଦାଦା, ତୁଇ ମତେ ନାଇଁ ପଚରା, ମତେ ଟିକେ ଭଲ୍ ନାଇଁ ଲାଗବାର୍।
ହଇରେ ବେଡ଼ି, କହିଲେ କାଁ ହେସି?
କାଏଁ ରାଖୀ ପୁନି ଆଏ, ଆମେ ରିକ୍ସାବାଲା ଘରର୍ ଛୁଆ। ତୁଇ ମତେ ଗିଫ୍ଟ ଦେଇ ନାଇଁ ପାରୁ ବୋଲି ମୋର୍ ସାଙ୍ଗମାନେ ମତେ କହୁଛନ୍।
ହଇରେ ବେଡ଼ି, ହେମାନେ କହିଲେ ଯେ ଆମର୍ ଲିଙ୍କେ ନେଇଯିମା ଭେନ୍। ତୁଇ ଚିନ୍ତା ନି କର। ମୋର୍ ମାଲିକ ନୁ ମୁଇଁ ଟଙ୍କା 2000 ଆନମା ଶୁନଛେଁ। ତୁଇ ନେ ତ ନେ, ତୁଇ ନେ।
ମୋର୍ ଲାଗି ତୁଇ ପଇସା ଆନିଛୁ?
ହଁ ବହେନ, ତୁଇ ନେ ତ ନେ, ତୁଇ ନେ। କାଲ୍ ତୁଇ ଡ୍ରେସ୍ ଆରୁ ରାଖୀ ଘିନବୁ, ତୁଇ ନେ।
ଆହୋ ଘରବାଲେ, ଘରେ ଅଛ କି ନି ହୋ?
ଘର ଭିତରକେ ଆସ।
କାଣା ହୋ, ମୁଇଁ ତମର କୁଟିଆ ନାଇଁ ଯେ, ମୁଇଁ ତମର ଘରକେ ଦୌଡୁଥିମି ନ? ଗ୍ରୁପ ପାର୍ଟିର ସଭେ କିସ୍ତି ଦେଲେ ନ, ତମରଟା ନାଇଁ?
ଏଥରେ ମତେ ମାଫ କରୁନ୍ ଆଜ୍ଞା, ଆରା ପାରାକେ ଯେନ୍ତା ହେଲା କିସ୍ତି ବୁଝାମି।
ତମେ ତ ଦେଇ ନାଇଁ ପାର, କେନ୍ ହେଲା ଯେ ଲୋନ୍ ଦେସ? ଦେଲା ବେଲକେ ଠନ୍ ଠନ୍, ଆର୍ ନେଲା ବେଲକେ ଉଠା କୁହୁରା, ଇଟା କାଣା କରୁଛ? ତୁମେ ଗହନା କର କି ଲାଖ କର, ମୁଇଁ ନାଇଁ ଜାନି। ତୁମେ ମତେ ଯେତେ ହୁଏସ ପଇସା ଦିଅ, ମୋର ହରବର ଅଛି।
ମୁଇଁ ଆନିଥିଲି ଆଜ୍ଞା, ହେଲେ କାଲ୍ ରାଖୀ ପୁନି ଆକିନି ବେଲେ ମୋର୍ ବୁହେନ ଅରଷ୍ଟି କଲା ଯେ ଦେଇଦେଲି ଆଜ୍ଞା, ଦେଇଦେଲି।
ହଏ ହୋ, ଘରେ ନାଇଁ ଥାଏ କିରମ ଦସୁ, ଆର୍ ମନ କରୁଛେ ମେଞ୍ଚା ଦସୁ, ମୁଇଁ ହେଟା ନାଇଁ ଜାନି, ମତେ ପଇସା ଦରକାର, ପଇସା।
ଭାବର୍ ସୂତା ଟିକେ ହାତେ ବାନ୍ଧିଦେମି ଦଦା। ତୁଇ ମୋର୍ ଲାଗି ଯାହା କଲୁନ, ତାର୍ ଠାନୁ ଆର୍ ବଡ଼୍ ଗିଫ୍ଟ କିଛି ନାଇନ। ନେ, ଇ 2000 ଟଙ୍କା ନେ, ଆର୍ କିସ୍ତି ସୁଝି ପକା ଦାଦା, କିସ୍ତି ସୁଝି ପକା।
ଘରେ ରଖିଥିସନ୍ ଆର୍ ଲୁଭେ ହଉଥିସନ୍। କେତେ କଡ଼ା କେ ହୋଇ କଲେକ୍ସନ କରବାରଟା।
ଦୁଃଖେ କଷ୍ଟେ ଚଲମା ନ ପଛେ ଦାଦା, କେନ୍ତେ କେନ୍ତେ କରି ଇ ଥରେ କିସ୍ତି ସୁଝି ଦେଲେ ଆର୍ ଏନ୍ତା ଲୋନ୍ ନାଇଁ ଆନୁନ ଦାଦା, ଆର୍ ଏନ୍ତା ଲୋନ୍ ନାଇଁ ଆନୁନ।
ନିଅ କି ନି ନିଅ, ତୁମର ବିଚାର ଏ। ବାକି ଆଜିର ପାଲିକେ ଫେର୍ ଆସୁଛେଁ, ଯେନ୍ତେ ହଉ ଖଞ୍ଜିଥିବ, ଦେଖ ଆଜ୍ଞା।
ତୁଇ ଚିନ୍ତା ନି କର, ଡ୍ରେସ୍ ଆର୍ ଘିନିଦେମି।
ଭାବର୍ ରାଖୀ ଠାନୁ ବଜାରର ଇ ସୂତା ରାଖୀ ବଡ଼ ନୁହେଁ ଦାଦା। ତୁଇ ଅନ୍ଧା ରାତି ନାଇଁ ଯା ଗୋ, ତୁଇ ଅନ୍ଧା ରାତି ନାଇଁ ଯା।
ତୁଇ ଚିନ୍ତା ନି କର ବହେନ, ତୁଇ ଚିନ୍ତା ନି କର। ମୁଇଁ ଜଲଦି ପଲାମି, ଯେତ୍କି ରେଟ୍ ହେଲେ ବି ମୁଇଁ କମେଇ କରି ଆନମି। ଆରୁ କାଲ୍ ରାଖୀ ପୁନି ଅଛେ, ମନାମା, ଧୁମଧାମ ସେ ମନାମା। ମୁଇଁ ଯାଉଛେଁ, ମୁଇଁ ଯାଉଛେଁ ବହେନ, ମୁଇଁ ଯାଉଛେଁ।
ଆଜ୍ଞା, ଆଜ୍ଞା, ସେମାନେ କେନ୍ତା ଅଛନ୍ ଆଜ୍ଞା?
ଅପରେସନ ସଫଲ ହେଇଛି, କିନ୍ତୁ ବହୁତ କଷ୍ଟେ ବାଞ୍ଚିଛନ୍। ହୋସ୍ ନାଇଁ ଆସିଥାଏ, ମଦର ନିଶା ବି ଅଛି।
ତାହେଲେ କାଣା ମଦ ପିଇକରି ଆକ୍ସିଡେଣ୍ଟ ହେଇଛନ୍?
ହଁ, କାଲ୍ ରାତି ବହୁତଟେ ମଦ ପିଇଛନ୍ ଆଉ ଆକ୍ସିଡେଣ୍ଟ ବି ହେଇଛନ୍। ମଦ ସାଙ୍ଗେ ସାଙ୍ଗେ ଅଲଗା ଅଲଗା ନିଶା ମାନେ ବି କରଛନ୍। ଭଲ୍ ହେଲା, ଏଥର ନଜର ଟିକେ ରଖବ। କାଣା କହୁଥିଲି କି, ଦୁଇ ଜଣକୁ ଗୁଟେ ଗୁଟେ ୟୁନିଟ୍ ରକତ ଲାଗବା, ଖଞ୍ଜିଥିବ, ଫେର୍ ଆସୁଛେଁ।
ହେଲେ ରକତ ପାଏମା କି? କିଏ ଦେବା? ମତେ ତ ଡର ଲାଗଲାନ, ମୁଇଁ ତ ରକତ ଦେଇ ନାଇଁ ପାରେ।
ମତେ ବି ହେଥିର୍ ଡର ଲାଗୁଛେ। ଫେର୍ ମତେ ଜର୍ ହେଇଥିଲା, ମୁଇଁ ବହୁତ ଦୁର୍ବଳ ହେଇଥିଲି, ମୁଇଁ ନାଇଁ ଦିଏଁ ବୁଆ।
କିଏ ଦେବା?
ଉପାୟ ଗୁଟେ ଅଛି।
ରିକ୍ସାବାଲା ଭାଇ, ତୁମେ ଆମର୍ ବହୁତ ସହଯୋଗ କରିଛ, ହେଲେ ଆଉ ଗୁଟେ ସହଯୋଗ ଦରକାର।
ତୁମର ଲାଗି ମୁଇଁ କାଣା କରିପାରମି କହ?
ଆମେ ତ ତମର ରିକ୍ସା ଭଡ଼ା ଦେମୁ, ସେଟା ଅଲଗା କଥା ଏ। ତାର ବାହାରେ ଆମେ ତୁମକୁ 2000 ଟଙ୍କା ଦେମୁ। ତମେ ରକତ ଗୁଟେ ଦେଇପାରବ ଆମର ଭାଇକେ?
ହଁ ଭାଇ, ପ୍ଲିଜ ପ୍ଲିଜ ଭାଇ, ମନା ନାଇଁ କର।
ରକତ ଦେଇକରି ତ ମୁଇଁ କେତନି କେତେ ଜୀବନ ବଞ୍ଚେଇଛେଁ, ହେଲେ କାର୍ ଠାନୁ ଟଙ୍କାଟେ ବି ନି, ଟଙ୍କାଟେ ବି ନି। ସିଆଡ଼େ ମୋର୍ ବହେନ ଫଟା ଦଦରା ଡ୍ରେସ୍ ଖଣ୍ଡେ ପିନ୍ଧୁଥିବା। ରାକ୍ଷୀ ପୁନି ଦିନ ମୁଇଁ ତାହାକେ କାଣା ଉପହାର ଦେମି, କାଣା ଉପହାର ଦେମି, କାଣା ଉପହାର ଦେମି?
ଭାବୁଛ କାଣା? ଜଲ୍ଦି କହ।
ନାଇଁ ନାଇଁ, ଯେତେ ଯାହା ହେଲା ବି ମୁଇଁ ରକତ ଦେମି, ଯେତେ ଯାହା ହେଲା ବି ମୁଇଁ ରକତ ଦେମି।
ନିଅ ଭାଇ, ତୁମେ ଏଇ 2000 ଟଙ୍କା ରଖିଥ।
ଦାଦା, ରାସ୍ତା ଘରକେ ନତି ଖୋଜି ଖୋଜି ମୁଇଁ ଆସିଯାଏ ଟିକେ। ହେଲେ ଏଇଟା କେନ୍ଥିର ପଇସା ଏତେ ଦାଦା? ମିଲି ନନି, ଫେର ତମେ ଇନୁ?
କାଣା, ଇଟା ତୋର ଦାଦା?
ହଁ, ଇଟା ମୋର୍ ଦାଦା, ଇଟା ସେ ରିକ୍ସା ବାଲା।
ନେଇ ସେ ରାକ୍ଷୀ, ରିକ୍ସା ବାଲା ନାଇଁ ସେ। ଇ ତ ସାକ୍ଷାତ ଆମର ଲାଗି ଭଗବାନ ହେ। ମାଫ କରିଦେ ରାକ୍ଷୀ, ମାଫ କରିଦେ।
ହଁ ରାକ୍ଷୀ, ଆମକୁ ମାଫ କରିଦେବୁ। କେନ୍ ରାତି ମୋର ଆଉ ଡଲିର ଆକ୍ସିଡେଣ୍ଟ ହେଇକରି ରୁଡ଼ା ପଡ଼ିଥିଲେ। ଯଦି ଦାଦା ନା ଆସିଥିଲେ ସେମାନେ ମରି ଯାଇଥିଲେ। ଆମକୁ ମାଫ କରିଦେ।
ଓହୋ, ତାର ମାନେ ଏଇଟା ସେ ପଇସା।
ମୁଇଁ ରକତ ଦେବା ଲାଗି ମୁଇଁ ପଇସା ନେଇଛେଁ, ରୋଗୀକେ ରକତ ଦେବା ଜରୁରୀ ଅଛି, ଜରୁରୀ ଅଛି।
ଦାଦା, ସମ୍ବାଦ ରକ୍ତଦାନ ଶିବିରନୁ ମାସେ ନାଇଁ ହେବାର୍ ତୁଇ ରକତ ଦେଇଛୁ, ଫେର୍ ତୁଇ ରକତ ଦେମି ବୋଲି କହୁଛୁ? ବିଜ୍ଞାନ ଯେତେ ଆଗକେ ଗଲେ ବି କେନ୍ସିଠାନେ ରକତ ତିଆରି ହେଇ ନାଇଁ ପାରେ। ମୁନୁଷ ହିଁ ମୁନୁଷକେ ରକତ ଦେବାକେ ପଡ଼୍ସି। ମୁଇଁ ରକତ ଦେମି ମିଲି, ଆସ ମିଲି, ଆସ ନନି, ଆସ, ମୁଇଁ ରକତ ଦେମି। ଦାଦା, ତୁଇ ନ ବସିଥା, ମୁଇଁ ଆସୁଛେଁ।
ତୁଇ ମୋର୍ ବଦଲା ରକତ ଦେଇକରି ତୁଇ ପଇସା ନେଇଛୁ ନାଇଁ?
ଛି ଦାଦା, ରକତ ଦାନ ଏଜ୍ ପରେ ରାକ୍ଷୀ ପୁନି ଏ। ମୋର୍ ଭାଇମାନଙ୍କର ଦିହେଁ ମୋର୍ ରକତ ଲାଗବାରଟା କେ ଜନ୍ମର ପୁଣ୍ୟ ଫଲ ଏ ଦାଦା।
ହେଲେ ଏତ୍କି ଟଙ୍କା ତୁଇ କେନୁ ପାଇଲୁ?
ତୋର ସେ ଝାଲୁ ବୁହା କମାନିନୁ ଅଗଲେଇ କରି ମତେ କଲେଜ ଗଲା ବେଲେ 10 କି 20 ଟଙ୍କା ଦଉଥିଲୁ। ସେ ପଇସାକେ ମୁଇଁ ନାଇଁ ଖେଇ କରି କୁପିନ ଭରିଥିଲି ଦାଦା। ଆରୁ ସେ 1000 ଟଙ୍କା ଇଟା ରାକ୍ଷୀ ଆରୁ ମିଠା ଏ ଦାଦା, ରାକ୍ଷୀ ଆରୁ ମିଠା ଏ।
ରାକ୍ଷୀ।
ହେ ଭଗବାନ, ସବୁ ଭାଇମାନଙ୍କୁ ରାକ୍ଷୀ ଏନ୍ତା ବହେନ ଗୁଟେ ଲେଖା ମିଲୁ, ରାକ୍ଷୀ ଏନ୍ତା ବହେନ ଲେଖା ଗୁଟେ ମିଲୁ। ତୁଇ ଜିତିଗଲୁ ରାକ୍ଷୀ, ତୁଇ ଜିତିଗଲୁ। ଲେକିନ ମୁଇଁ ତତେ ରାକ୍ଷୀ ପୁନି ଦିନ କେନି ଉପହାରଟେ ଦେଇ ପାରିଲି, କେନି ଉପହାରଟେ ଦେଇ ପାରିଲି, କେନି ଉପହାରଟେ ଦେଇ ପାରିଲି।
କାଣା ଉପହାର ଦେବା ରାକ୍ଷୀକେ? ତାର ଲାଗି ତ ଇ ଜମିନେ 100 ଟଙ୍କା ଟିକେ ଜାନି।
ଦାଦାମାନେ, ତୁମେ ଯଦି ସତେ ଆମକୁ ଭଲ ପାଉଛ ବେଲେ ଏଇ ରାକ୍ଷୀ ପୁନି ଦିନ ଉପହାରଟେ ମାଗମି, ଦେଇପାରବ?
ଜରୁର ଦେମୁ, ସରକାର ଜନ୍ ବେଲେ ବି ତୋର ଲାଗି ଆନିଦେମୁ। କହ, କାଣା କହୁଛୁ କହ।
ତମର ମାନଙ୍କ ଉପହାର ହେବା ତୁମର କିରିୟା। ସତ୍ କରି ପାରବ ଏଇ ଦିନ ଠାନୁ କେବେ ନିଶା ବ୍ୟବହାର ନାଇଁ କର ବୋଲି?
ନିଶା?
ଇ ନିଶା ଲାଗି ମୁଇଁ ମୋର୍ ପରିବାରକେ ଭାଙ୍ଗିଥିଲି, ମୋର୍ ପରିବାରକେ ଭାଙ୍ଗିଥିଲି। ମୋର୍ ବୁଆ ମୋର୍ ମାକେ ମାରି ଦେଇଥିଲା, ମୋର୍ ମାକେ ମାରି ଦେଇଥିଲା। ଖାଲି ମଜି ଗଲୁ ବେଲେ ଆମେ ଦୁଇ ଭାଇ କାଣା କର୍ମୁ ଇନ? ମତେ ସବୁଆଡ଼େ ଅନ୍ଧାର ଦିଶଲାନ, ଅନ୍ଧାର ଦିଶଲାନ।
ନିଶା ଖାଇକରି ଆମେ ଆକ୍ସିଡେଣ୍ଟରୁ ଭଲେ ବାଞ୍ଚି ଗଲୁ।
ତ ଦାଦାମାନେ, ଶପଥ କର୍ମା ତ ଏଠାନୁ ରାକ୍ଷୀ ବାନ୍ଧି ନିଶା ନିବାରଣ।
ସାବାସ ରାକ୍ଷୀ, ସାବାସ। ସମ୍ବାଦର ପୂର୍ବତନ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଅଭିନବ ଚିନ୍ତାଧାରାକେ ସାକାର କରିଛ। ମୁଇଁ ପରିକଳ୍ପନାକେ ସମ୍ମାନ ଦଉଛେଁ। ମୁଇଁ ଗୋଟେ ଡାକ୍ତର ହିସାବେ ଯାହା ପାରମି ନିଶାକେ ହଟାବାର ଲାଗି ଚେଷ୍ଟା କରମି। ଆଚ୍ଛା, ତୁମେ ମାନେ କାଣା ମୋର୍ ହାତେ ରାକ୍ଷୀ ନି ବାନ୍ଧ? ମୁଇଁ ବି ଉପହାର ଦେମି। ଆଜ୍ ଉପହାର ହେବା ରାକ୍ଷୀ ଫିସ୍ ଦେବାର୍ କେ ନି ପଡ଼େ। ଆଉ ମୁଇଁ ସବକିର ଖୁସି ଲାଗି ମିଠା ବାଣ୍ଟିବି। ସଭେ କ୍ରିୟା କର୍ମା, ରାକ୍ଷୀ ବାନ୍ଧି ନିଶା ନିବାରଣ।
ହଁ, ରାକ୍ଷୀ ବାନ୍ଧି ନିଶା ନିବାରଣ।
କେତେ ବହୁଥିସି ତାକେ ସୁତାଖି ମନକେ ପାରସି ଘିରି। ଅର୍ଦଲି କହୁଛୁ ଶୁନ ଭାଇ ଦାଦା, ନିଶାକେ ନାଇଁ ଯା ଚାଖି, ନିଶାକେ ନାଇଁ ଯା ଚାଖି। ରାକ୍ଷୀ ରହେବା ସାକ୍ଷୀ, ରାକ୍ଷୀ ରହେବା ସାକ୍ଷୀ। କିଛି ନାଇଁ ମାଗୁ, କିଛି ନାଇଁ ମାଗୁ, ରାକ୍ଷୀ ବିଦାକି କଥା ପଦେ କାଏ ପାରବ ରଖି। ହୋ କଥା ପଦେ କାଏ ପାରବ ରଖି। ମୁଡ଼ ଛିଆ କିରିୟା କର, ନିଶାରେ ନାଇଁ ଯିବ ଝୁକି, ନିଶାରେ ନାଇଁ ଯିବ ଝୁକି, ଝୁକି, ଝୁକି। ରାକ୍ଷୀ, ରାକ୍ଷୀ ରହେବା ସାକ୍ଷୀ, ରାକ୍ଷୀ ରହେବା ସାକ୍ଷୀ, ରାକ୍ଷୀ ରହେବା ସାକ୍ଷୀ, ରାକ୍ଷୀ ରହେବା ସାକ୍ଷୀ, ସାକ୍ଷୀ, ସାକ୍ଷୀ। ରାକ୍ଷୀ ରହେବା ସାକ୍ଷୀ, ରହେବା ସାକ୍ଷୀ।
ରାକ୍ଷୀ ବାନ୍ଧିବେ ତୁମରି ହାତେ, ମଥା ଛୁଇଁ କଥା ଦିଅ ମତେ। ରାକ୍ଷୀ ବାନ୍ଧିବେ ତୁମରି ହାତେ, ମଥା ଛୁଇଁ କଥା ଦିଅ ମତେ। ନିଶାଠୁ ଦୂରେଇ ରହିଥିବ ଭାଇ, ନିଶାଠୁ ଦୂରେଇ ରହିଥିବ ଭାଇ, ପକେଇବନି ପାଦ ସେ ବାଟେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।